ରାଜଭବନ ପରିସରରୁ ଦ୍ୱିତୀକୃଷ୍ଣ ପରିବି ମଧ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଆଉ କିଛି ସମୟର ଅପେକ୍ଷା, ଆମକୁ ଟିକେ ପୁରା ଚିତ୍ର ବୁଲେଇ ଦେଖେଇ ପାରିବେ, କଣ ସୂଚନା ଆସୁଛି ଏବେ?
ନିଶ୍ଚିତ ଭାବରେ ଆମେ ଅଛୁ ଏଜି ଛକରୁ ରାଜଭବନ ଭିତରେ। ଏବେ ଆମେ ଯୋଉ ଠିଆ ହେଇଛୁ ପୁରା ରାଜଭବନର ସାମ୍ନା ଏବଂ କୋରାପୁଟର ଢେମସା ନୃତ୍ୟ ବର୍ତ୍ତମାନ ଏଠି ଚାଲିଛି ଏବଂ ଯୋଉ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି, ସେମାନେ ଏଇ ପଏଣ୍ଟରେ କୋରାପୁଟର ଢେମସା ନୃତ୍ୟକୁ ଏନ୍ଜୟ କରୁଛନ୍ତି। ତା ସହିତ ଆଗକୁ ବିଜେପିର କିଛି କର୍ମୀ ଅଛନ୍ତି, ସେମାନେ ପ୍ଲାକାର୍ଡ ଧରିକି ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଆଉ ଏଠି ବିଶେଷ କରିକି ଢେମସା, ଆଗକୁ ଯଦି ଦେଖିବା 200 ମିଟର ଆଗରେ ମଧ୍ୟ ଆଉ କିଛି ସମ୍ବଲପୁରୀ ନୃତ୍ୟ, ପଶ୍ଚିମ ଓଡ଼ିଶା ନୃତ୍ୟ ସେଠି ପରିବେଷଣ କରାଯାଉଛି। ତ ଏଇ ଷ୍ଟେଜରେ ବର୍ତ୍ତମାନ ଏଇଠି କେବଳ ରହିଛି କୋରାପୁଟ ଢେମସା। କୋରାପୁଟ ଢେମସାକୁ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ କିଛି ଲୋକ ଅଛନ୍ତି, ତାଙ୍କ କଥା ହେବା, ପଚାରିବା କେମିତି ଲାଗୁଛି। ନରେନ୍ଦ୍ର ମୋଦି ଆସୁଛନ୍ତି ଏଠି, ବିଜେପିକୁ ବର୍ଷେ ପୁରୁଛି, କେମିତି ଲାଗୁଛି କୋରାପୁଟ ଢେମସା?
ଲାଗୁଛି ନରେନ୍ଦ୍ର ମୋଦି ଆସିଲେ ଆମର। Thank you Mohan ସରକାର, ଯାହା ଆସି ଆମକୁ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି। କୋରାପୁଟର ଢଉ ନାଚ ଦେଖିକି ଭଲ ଲାଗୁଛି। Thank you Mohan ସରକାର, thank you Modiji.
ଆପଣ ମୋଦିଙ୍କୁ ଅପେକ୍ଷା କରିଛନ୍ତି ଦେଖିବା? ମୋଦିଙ୍କୁ ଅପେକ୍ଷା କରିଛନ୍ତି? ମୋଦିଙ୍କୁ ଦେଖା କରିବାକୁ?
ହଁ, ମୋଦିକୁ ଦେଖା କରିବା ପାଇଁ ଆମେ 3 ଘଣ୍ଟା ହେଲାଣି ଅପେକ୍ଷା କରିଛୁ, ଦିନ 12ଟାରୁ ଅପେକ୍ଷା କରିଛୁ। ମୋଦିଜୀ କେତେବେଳେ ଆସିବ, ତାଙ୍କୁ ଆମେ ଦେଖା କରିକିରି ସମ୍ବର୍ଦ୍ଧନା ଜଣାଇବୁ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆପଣ ଆଜ୍ଞା କୋଉଠୁ ଆସିଛନ୍ତି? ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଆସିଛନ୍ତି? ନରେନ୍ଦ୍ର ମୋଦିଙ୍କୁ ଦେଖା କରିବାକୁ ଆସିଛନ୍ତି? ହଁ। ସମୟ ହେଲା ଅପେକ୍ଷା କରୁଛନ୍ତି?
ହଁ, ପ୍ରାଇମ ମିନିଷ୍ଟର ମୋଦିଙ୍କୁ ସ୍ୱାଗତ କରିବା ଆସୁଛୁ। ପ୍ରାଇମ ମିନିଷ୍ଟର ମୋଦି, ଆମର ଯୋଉ ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କୁ ସ୍ୱାଗତ କରିବାକୁ ଆସୁଛୁ।
କୋଉଠୁ ଆସିଛନ୍ତି? କୋଉଠୁ?
କଣ?
କୋଉଠୁ ଆସିଛନ୍ତି?
ମୁଁ ଏଇ ନୂଆ ସାହି, ନୟାପଲ୍ଲୀରୁ, ନୟାପଲ୍ଲୀ, ଭୁବନେଶ୍ୱର।
ନିଶ୍ଚିତ ଭାବରେ ଆମେ ଟିକେ ଯିବା, ଏଠି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କାରଣ ଅନେକ ସମୟ ହେଲା ସେମାନେ ମଧ୍ୟ ଏଠି ଅପେକ୍ଷା। ଆପଣ ଭାଇ କୋଉଠୁ ଆସିଛନ୍ତି?
ଆସ୍କା ନିର୍ବାଚନ ମଣ୍ଡଳୀ। ୟେସ୍।
ମୋଦିଙ୍କୁ ଦେଖା
ହଁ, ସେଥିପାଇଁ ଆସିଛୁ। ଆମେ ଆସିଲୁଣି ମ୍ୟାକ୍ସିମମ୍ 12:30 ପାଖାପାଖି, 12:30 ଆସିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ଆସିଛୁ। ଆଉ ନେକ୍ସଟ ହେଉଛି ସେ ଗୋଟେ ବହୁତ ଗୋଟେ ଯଶସ୍ୱୀ ପୁରୁଷ। I think it is a great people for around the world. ତ ଆମେ ତାକୁ ଦେଖିବା ପାଇଁ ବହୁତ ଉତ୍କୃଷ୍ଟ ଅଛୁ, ପୁଣି ଆସିବାକୁ ଚେଷ୍ଟା କରୁଛୁ। ସେ କେତେବେଳେ ଆସିବେ ବୋଲେ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ଜଣେ ଜନପ୍ରିୟ ନେତା ଏବଂ ସେଇଥିପାଇଁ ତାଙ୍କୁ ଏତେ ଦୂରରୁ ମଧ୍ୟ ସେ ଆସିଛନ୍ତି, ଅପେକ୍ଷା କରିଛନ୍ତି କିଭଳି ଭାବରେ ଥରେ ତାଙ୍କୁ ଟିକେ ଗୋଟେ ଝଲକ ଦେଖିବେ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ବଡ଼ଖୋଲି ସାନ୍ଦ୍ରାପୁର।
ମୋଦିଙ୍କୁ ଦେଖା କରିବା?
ହଁ, ମୋଦିକି ଦେଖା କରିବାକୁ।
ଏଇ ଜାଗାକୁ କାହିଁକି ଆସିଲେ? ଅଲଗା ଜାଗାରେ ଠିଆ ହେଇପାରିଥାନ୍ତେ।
ଏଇ ଜାଗାକୁ ମୋଦି ଆସୁଛି ତ ଦେଖିବାକୁ ଆସିବ।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଥିଲେ ଯେ କିଭଳି ଭାବରେ ସାରା ରାଜ୍ୟରୁ ଲୋକ ଆସିଛନ୍ତି, ଏଇ ଜାଗାରେ ମଧ୍ୟ ଅନେକ ଲୋକ ଏମିତି ଆସୁଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ଏ ନତାଲା।
ମୋଦିଙ୍କୁ ପ୍ରଥମ ଥର ପାଇଁ ଦେଖିବେ ନା ଆଗରୁ ବି ଦେଖିଥିଲେ?
ନା।
କାହିଁକି ମୋଦିଙ୍କୁ ଦେଖା କରିବା ପାଇଁ ଏତେ ଇଚ୍ଛା?
ହଁ, ଭଲ ଲାଗିଲା ଦେଖିବା ପାଇଁ।
ନିଶ୍ଚିତ ଭାବରେ, କାରଣ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଆଗକୁ ଆସିବେ। ଆମେ ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣମାନେ କୋଉଠୁ ଆସିଛନ୍ତି ସବୁ?
ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କାହିଁକି ମୋଦି ଆପଣଙ୍କର ଏତେ ପ୍ରିୟ, ଏତେ ଦୂରରୁ ଆସିଛନ୍ତି ଦେଖା କରିବା?
ମୋଦି ପ୍ରିୟ ନାହିଁ ଆଜ୍ଞା, ଯାହାକି ଇଣ୍ଟରନ୍ୟାସନାଲ ଲେଭେଲରେ ଆଜ୍ଞା ଆମର ମୋଦି ଆଜ୍ଞା ବହୁତ ଉପରକୁ ନେଇଛି, ଆଉ ପ୍ରିୟ ନାହିଁ? ଯେକୌଣସି ହାରିଆ ପାର୍ଟି ହଉ କିମ୍ବା ଜିତା ପାର୍ଟି ହଉ, ମୋଦି ଆଜ୍ଞା ଇଣ୍ଟରନ୍ୟାସନାଲ ଲେଭେଲରେ ଆଜ୍ଞା ବହୁତ ଭଲ କରୁଛି ଆଜ୍ଞା, ଦେଶ ପାଇଁ ବହୁତ ଭଲ କରୁଛି।
କଣ କଣ କରୁଛନ୍ତି?
ଆଜ୍ଞା, 5G ଇଏ ଆଜ୍ଞା, ଯେଉଁ ଆମର 20G ଆଜ୍ଞା ଇଏ କଲା। ତାପରେ ଆଜ୍ଞା ଯେଉଁ କାଶ୍ମୀର ପାଇଁ, ପାକିସ୍ତାନ ପାଇଁ ହେଇକିରି ଆମର ଭାରତ ସରକାର ବହୁତ ଲଢ଼ିଲା, ଆମର ଯବାନଙ୍କ ପାଇଁ ହେଲେ ବହୁତ ଲଢ଼ିଲା, ଆଉ ତା ପାଇଁ ପ୍ରିୟ ହେବେନି? କଥାରେ ଅଛି ଜୟ ଯବାନ ଜୟ କିଷାନ। କିଷାନ ପାଇଁ କରିଛି ଆଉ ଯବାନଙ୍କ ପାଇଁ କରିଛି, ସେ ବି ଆମେ ବହୁତ ପ୍ରିୟ।
ମାନେ ପାକିସ୍ତାନକୁ ଯୋଉ ବଦଲା ନିଆହେଇଛି, ଠିକ ନିଆହେଇଛି?
ହଁ, ଠିକ ନିଆହେଇଛି ଆଜ୍ଞା। ଏ ବଦଳା ନାହିଁ ଆଜ୍ଞା, ପ୍ରଥମରେ ଆଜ୍ଞା ଯେଉଁ ହେଇଥିଲା ଉରି ହାମଲା, ସେଇଠୁ ଆଜ୍ଞା ପୁରା ଆରମ୍ଭ।
ଭଲ ଅଛି।
ଆଉ କ'ଣ ମୋଦିଙ୍କର ଉଲ୍ଲେଖନୀୟ କାମ ଯୋଉଟାକି ଆପଣଙ୍କୁ ଭଲ ଲାଗେ ଯୁବପିଢ଼ି ହିସାବରେ?
ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ସେ ଭାରତକୁ ମାନେ ଆମେ ଚାହୁଁଛୁ ଆସନ୍ତା ଇଲେକ୍ସନରେ ବି ସେ ପ୍ରଧାନମନ୍ତ୍ରୀ ଆମ ଦେଶ ହୁଅନ୍ତି। ଆମେ ବହୁତ ତାଙ୍କୁ ଭଲ ପାଉ ଆଉ ବହୁତ ତାଙ୍କୁ ସପୋର୍ଟ କରୁ। ଏମିତି ବହୁତ କିଛି କାମ ଆମ ପ୍ରଧାନମନ୍ତ୍ରୀ ବି ଆମ ଦେଶର ଜନତାମାନଙ୍କ ପାଇଁ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ।
ପ୍ରଧାନମନ୍ତ୍ରୀ ଆଜି ଆସିବା ପାଇଁ ଓଡ଼ିଶା 20 ତାରିଖରେ ଡିକ୍ଲେୟାର ହେଇଥିଲେ। ଆମକୁ ଆମର ବିଧାୟକ ସରୋଜ ଭାଇ କହିଲେ ଆଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଉତ୍ସାହିତ କରିବା ପାଇଁ ଆମେ ଭୁବନେଶ୍ୱର ଯିବା। ଆମେ କେବଳ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ଉତ୍ସାହିତ କରିବା ପାଇଁ, ଏ ବିକାଶମୂଳକ କାର୍ଯ୍ୟଧାରା ରହିବା ପାଇଁ ଆମେ ଦେଖିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ, କାରଣ ଜଣେ ଜନନେତା, ଜଣେ ଏତେ ବଡ଼ ନେତାଙ୍କୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ଆସ୍କା ନିର୍ବାଚନ ମଣ୍ଡଳୀ ସରୋଜ ପାଢ଼ୀଙ୍କ ଏମଏଲଏଙ୍କ ପ୍ରଦୂର ଆସିଛୁ। ମୁଁ ହେଉଛି କନ୍ୟା ସରପଞ୍ଚ। ମାନ୍ୟବର ନରେନ୍ଦ୍ର ମୋଦି ଆଜି ଆମ ଓଡ଼ିଶାକୁ ଆସୁଛନ୍ତି। ତାଙ୍କୁ ଆମର ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ଉତ୍ସାହିତ ଅଛୁ। ଆମେ ତାଙ୍କୁ ଭେଟିବୁ, ଆମେ ତାଙ୍କୁ ଆମ ଓଡ଼ିଶା ପାଇଁ ଆମ ତରଫରୁ ସ୍ୱାଗତ ଜଣାବୁ। ସେ କେମିତି ଆମ ଦେଶ ରାଜ୍ୟକୁ କିଛି ଫଣ୍ଡ ଦେବେ, ଆମ ରାଜ୍ୟରେ କିଛି ଉନ୍ନତି ହେବ, ସେଥିପାଇଁ ବୋଲି ଆମେ ତାଙ୍କୁ ଆସିଛୁ ଭେଟିବୁ ବୋଲି। ଆମ ମାନ୍ୟବର ସରୋଜ ପାଢ଼ୀ MLA, Aska MLA ସମସ୍ତେ ତାଙ୍କ ସୈନ୍ୟ ନେଇ ଆସିଛୁ, ଆମେ ତାଙ୍କୁ ସହଯୋଗ କରିବୁ।
ଏଇଠି ବି ବିଜେପିକୁ ବର୍ଷା ପୁରିଗଲା, ତା ସହିତ ସେଇ ଅବସରରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଅନେକ ଲୋକ ଅନେକ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ବିଶ୍ୱ ନେତା ଏବଂ ପାକିସ୍ତାନ ଉପରେ ବଦଲା ନେଇଛନ୍ତି, ଭଲ କରିଛନ୍ତି। ଆଉ କ'ଣ ଆପଣଙ୍କ ମନରେ ଅଛି ତାଙ୍କ?
ମତେ ନେଇଛି ଏଇଟା ଗୋଟେ ପଦକ୍ଷେପ ଠିକ୍ ଅଛି। ଏ ପଦକ୍ଷେପ ଏମିତି ତ ଯୁଦ୍ଧ ହେବାଟା ଠିକ୍ ନୁହଁ। ପାକିସ୍ତାନ ସହିତ ଆଟାକ୍ ହେଇଛି, ଭଲ ହେଇଛି। ପାକିସ୍ତାନକୁ ଏମିତି ସବକ ଦେବାଟା ହିଁ ଠିକ୍, ନଚେତ୍ ସେମାନେ ବୁଝିପାରିବେନି କି ଭାରତରେ କେତେ ମହାନ ସିଏ। ଯେଉଁ ପର୍ଯ୍ୟନ୍ତ ଆମର ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ଅଛନ୍ତି ଆମର ନରେନ୍ଦ୍ର ମୋଦି, ଆମ ଦେଶ ଆମ ଭାରତ କେମିତି ଷ୍ଟ୍ରଙ୍ଗ ହେବ ତାକୁ ନେଇକି ସେ ସବୁ କିଛି ପରିଣତ କରିଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ। ଆପଣ ଆଜ୍ଞା ଜଣେ ବୃଦ୍ଧ ଲୋକ ହିସାବରେ କୋଉଠୁ ଆସିଛନ୍ତି, ଆଉ ବିଶେଷ କରିକି ଆପଣଙ୍କ ପାଇଁ ମାନେ କ'ଣ ଏତେ ବଡ଼ ଉପଲବ୍ଧି ଯୋଉଦ୍ୱାରା ଏତେ ଦୂରରୁ ଆପଣ ଆସିଛନ୍ତି?
ଆମର ଆସ୍କା ସରୋଜ ପାଢ଼ୀ ବିଧାୟକ, ଆମର ଖାରିଆ ପଞ୍ଚାୟତ, ଖାରିଆ ପଞ୍ଚାୟତରୁ ଆମେ ଆସିଛୁ, ଗୋଟେ ବସ୍ ନେଇକରି ଆସିଛୁ। ମୋଦି ସରକାର ଆସୁଛନ୍ତି ତ ସବୁ ଆସିଛୁ, ସ୍ୱାଗତ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ ମୋଦି ସରକାର ଆସୁଛନ୍ତି, ତାଙ୍କୁ ଇଏ ପୁରା ଯୁବପିଢ଼ି ସମସ୍ତେ ଅଛନ୍ତି, ଆମେ ପଚାରିବା। ଭାଇ, ବର୍ତ୍ତମାନ ସ୍ଲୋଗାନ ଶୁଣୁଥିଲି, ଆପଣ କେତେ ଦୂରରୁ ଆସିଛନ୍ତି ଆଉ କେତେ ସମୟ ହେଲା ଅପେକ୍ଷା କରି?
ଆଜ୍ଞା, 10 କିଲୋମିଟର ଆସିଛୁ, ଆଉ କ'ଣ କରୁ? ମୁଁ ଆଜ୍ଞା ତ ଦେଖିବାକୁ ଆସିଛୁ ମୋଦି ସରକାରକୁ। ଭାରତ ମାତା କି ବନ୍ଦେ, ଭାରତ ମାତା କି।
ଭାଇ, କ'ଣ କହିବେ ମୋଦିଙ୍କ? ଆସିଛନ୍ତି, ଅନେକ ଲୋକ ଅଛନ୍ତି, ଆମେ କଥା ହେବା, କାରଣ ଏ ଆଉ କିଛି ସମୟ ପରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେବ। ଆମେ ଯେଉଁ ପଟେ ଅଛୁ ସେ ହେଉଛି ଏଜି ଛକରୁ ଆସିଲା ବେଳେ ରାଜଭବନ ଠିକ୍ ବାମ ପଟେ ଅଛୁ, ଯେଉଁଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଘର, ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ, ଏଇ ଲାଇନ୍ରେ ଆମେ ଅଛୁ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଇଏ ପୁରା ପ୍ୟାକଅପ୍ ହେଇଯିବ। ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଏଠି ଏତେ ଭିଡ଼ ନଥିଲେ, କିନ୍ତୁ ତା ତୁଳନାରେ ବର୍ତ୍ତମାନ ଏଠି ଅନେକ ଲୋକ ମଧ୍ୟ ଆସିଗଲେଣି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଆମେ ଗଞ୍ଜାମ ଜିଲ୍ଲାରୁ ଆସିବା, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆସ୍କାରୁ ଆସୁଛୁ ଆଜ୍ଞା। ସରୋଜ
ମୋଦିଙ୍କୁ ଦେଖିବାକୁ ଏତେ ଇଚ୍ଛା ହେଲା?
ମୋଦିଙ୍କୁ ନାହିଁ, ଆମର ନିର୍ବାଚନ ମଣ୍ଡଳୀ ଆସ୍କା ସରୋଜ ପାଢ଼ୀ ଯିଏକି ଆମର ବିଧାୟକ, ତାଙ୍କୁ ଦେଖିବାକୁ, ତାଙ୍କର ମାନେ ପରିଚୟ ଦେଖିଲୁ, ଯାହା ନୀତି ନିୟମ ଦେଖିକିରି ଆମେ ଏଠି ମୋଦିକି ଦେଖିବାକୁ ଆସୁଛୁ ଆଜ୍ଞା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡ଼ା ପଞ୍ଚାୟତରୁ ଆସୁଛୁ।
ନିଶ୍ଚିତ ଭାବରେ ସେଇଠୁ ଆସିଛନ୍ତି। ଏବଂ ବର୍ତ୍ତମାନ ମୁଁ ଟିକେ ରାସ୍ତାର ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି, ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭିଡ଼ରେ ପୁରା ପ୍ୟାକଅପ୍, ଖଚାଖଚ ଭିଡ଼ ହେଇଯିବ, କାରଣ ଯେତେବେଳେ ମୋଦିଙ୍କର ରୋଡ଼ ଶୋ ଆସିବ ସେତେବେଳେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଲୋକ ଥିବେ। ଏବଂ ଏଠି ଆପଣ ଦେଖିପାରୁଥିବେ ଠିକ୍ ରାଜଭବନ ପାଖରେ ଦୁଇଟି ବଡ଼ ବଡ଼ କଟଆଉଟ୍ ଅଛି ନରେନ୍ଦ୍ର ମୋଦିଙ୍କର, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଆଉ ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ଏଠି ପୋଷ୍ଟର ବ୍ୟାନର ଲାଗିଛି। ଓଡ଼ିଶାର ଯେଉଁ ଦିଗ୍ଗଜ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ, ଯେତିକି ବଡ଼ ବଡ଼ ନେତା ଅଛନ୍ତି, ମନ୍ତ୍ରୀ, ଏଠି ସମସ୍ତଙ୍କର କଟଆଉଟ୍ ପୋଷ୍ଟର ବ୍ୟାନର ସବୁ ଲାଗିଛି। ଏବଂ ଏଇ ରାସ୍ତା ଦେଇକିରି ଏଇଠି ରାଜଭବନ ଦେଇ ହାଉ ଦେଇକି ସିଧାସଳଖ ସେ ଜୟଦେବ ବିହାର ପର୍ଯ୍ୟନ୍ତ ଯାଉଛନ୍ତି। ତ ସେଇଥିପାଇଁ ଏଠି ପ୍ରାୟ ଧୀରେ ଧୀରେ ବର୍ତ୍ତମାନ ଏଠି ଭିଡ଼ ଜମିଲାଣି, ଲୋକ ଆସିକି ଅପେକ୍ଷା କଲେଣି କିଭଳି ଭାବରେ ମୋଦିଙ୍କର ଗୋଟିଏ ଝଲକ ପାଇବେ। ଆପଣମାନେ କୋଉଠୁ ଆସିଛନ୍ତି ସବୁ?
ଆସ୍କାରୁ ଆସିଛୁ, ଗଞ୍ଜାମ।
ପ୍ରଥମ ଥର ପାଇଁ ମୋଦିଙ୍କୁ ସିଧାସଳଖ ଦେଖିବାର ସୁଯୋଗ ମିଳିବ ନା ଆଗରୁ କେବେ ଦେଖିଛନ୍ତି?
ଲାଗୁଛୁ ଫ୍ରି ଖୋଲା ଅଛି ତ ମିଳିବ ବୋଲି ଭାବୁଛୁ।
କ'ଣ କ'ଣ ଭାବିଛନ୍ତି ନରେନ୍ଦ୍ର ମୋଦି ଆସୁଛନ୍ତି?
ଆସିଛନ୍ତି ତ ଫାଷ୍ଟ କି ଦେଖିବାକୁ ଆସୁଛୁ ଖୁସିରେ, ଆଉ ବହୁତ ଖୁସି ଦେଖିବା ପାଇଁ ହେଲେ ଲାଗୁଛି। ଏବେ ଆସି ହେରି ଟାଇମ୍ ହେଲାଣି ଆଉ।
ଆଜ୍ଞା, ଆମେ ଗଙ୍ଗାପୁରରୁ ଆସିଛୁ। ନରେନ୍ଦ୍ର ମୋଦିକି କେବେ ଦେଖିନୁ ତ, ଆମେ ସେ ଖୁସିରେ ଦେଖିବା ପାଇଁ ଆସିଛୁ। ନାଇଁ, ଆଗରୁ ଦେଖିନାହାନ୍ତି, ଦେଖିନୁ ତ ଖୁସି। ଆଜି ଗୋଟେ ସୁଯୋଗ ମିଳୁଛି, ଆଉ ଦେଖୁ ବୋଲି ଆଶାରେ ଆସିଛୁ। ଆଉ ହଁ, ଶ୍ରଦ୍ଧାରେ ଆସିଛୁ। ଆଉ ଗଙ୍ଗାପୁର ଆମର।
କାହିଁକି ମୋଦିକି ଏତେ ଭଲ ପାଆନ୍ତି?
ଭଲ ପାଆନ୍ତି ହେଲେ ଆମେ ତ ଆସିଛୁ ତ ମନ୍ତ୍ରୀ ହେଲେ ଆମେ ଦେଖୁ ବୋଲି ଆସିବୁ। ଆଉ କ'ଣ ଭଲ ପାଆନ୍ତି ହେଲେ ଆପଣ କେମିତି ସାହାଯ୍ୟ ଫାହାଯ୍ୟ ଏମିତି କରିବେ, ସେ ଉନ୍ନତି ହେବ କେମିତି ଦେଖିବୁ ଆଉ।
ମୋଦିଙ୍କୁ ଭଲ ପାଆନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା ସାର୍।
ମୁଁ ଏବେ କହିଥିଲି, ଆଉଥରେ କହିବି କି?
ନିଶ୍ଚିତ ଭାବରେ, କାରଣ ଏଠି ଯେଉଁ ଲୋକମାନେ ଆସିଛନ୍ତି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଗଞ୍ଜାମ ଆସ୍କା ପ୍ରାୟ ଏଇ ଅଞ୍ଚଳରୁ ଆସିଛନ୍ତି, ଆଠଗଡ଼ରୁ ମଧ୍ୟ କିଛି ଲୋକ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ। ଆପଣମାନେ ଆଜ୍ଞା କୋଉଠୁ ଆସିଛନ୍ତି ସବୁ? ଆସ୍କାରୁ ଆସିଛନ୍ତି?
ଆସ୍କା ଆଜ୍ଞା, ନମସ୍କାର।
ମୋଦିଙ୍କୁ ଆପଣ ଭଲ ପାଆନ୍ତି?
ଭଲ ପାଆନ୍ତୁ, ଭଲ ପାଉଛୁ।
ଭଲ ପାଆନ୍ତି?
ଯେହେତୁ ଦେଶ ପାଇଁ କିଛି କରୁଛନ୍ତି, ତେଣୁକରି ଭଲ ପାଉଛୁ।
କ'ଣ କ'ଣ ସବୁ କରିଛନ୍ତି ମୋଦି?
ବର୍ତ୍ତମାନ ତ ସିନ୍ଦୁର ଏକ୍ସନ ହେଲା, ତା ଆଗରୁ ବି ବହୁତ ଦେଶ ପାଇଁ କାମ କରୁଛନ୍ତି, ତେଣୁକରି ଭଲ ପାଉଛୁ।
ସିନ୍ଦୁର ଅପରେସନ ସିନ୍ଦୁର ଆପଣ ସମସ୍ତଙ୍କୁ ମାନେ ମନକୁ ପାଇଛି ଏବଂ ମୋଦି ଠିକ କାମ କରିଛନ୍ତି।
ଠିକ କାମ କରିଛନ୍ତି।
ଏବଂ ତାଜା ତାଜା ବର୍ତ୍ତମାନ ଦେଖନ୍ତୁ, ସିନ୍ଦୁରର ଯେଉଁ ଅପରେସନ ଥିଲା ସେ ଅପରେସନକୁ ସମସ୍ତେ ତାରିଫ କରୁଛନ୍ତି, ମନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାରକେଟ୍ ବର୍ତ୍ତମାନ ଯାଉଛି।